ପ୍ରଥମ electric double decker bus Switch EIV 22କୁ ମୁମ୍ବାଇରେ ହେଲା ଉନ୍ମୋଚନ। ଉନ୍ମୋଚନ କଲେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିଶ ଗଡ଼କରୀ। ଏଥିରେ ଦୁଇଗୁଣା ଯାତ୍ରୀ ଏକାଥରକେ କରିପାରିବେ ଯାତ୍ରା। ଏପର୍ଯ୍ୟନ୍ତ 200 ଇଲେକ୍ଟ୍ରିକ୍ ବସ୍ର ମିଳିଲାନି ଅର୍ଡର। ଦେଶର ପ୍ରଥମ double decker AC electric bus ମୁମ୍ବାଇରେ ଉନ୍ମୋଚନ କରାଯାଇଛି। ସୁଇଚ୍ ମୋବାଇଲିଟି ଲିମିଟେଡ୍ ଦେଶର ପ୍ରଥମ double decker air conditioner bus Switch EIV 22କୁ ତିଆରି କରିଛି। ସୁଇଚ୍ ମୋବିଲିଟି ଲିମିଟେଡ୍ ଅଶୋକ ଲେଲ୍ୟାଣ୍ଡର ସବସିଡିଆରୀ ଅଟେ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିଶ ଗଡ଼କରୀଙ୍କର ଉପସ୍ଥିତିରେ ଏହି ବସ୍କୁ ଉନ୍ମୋଚନ କରାଯାଇଛି। ତେବେ Switch EIV 22 latest technology, ultra modern ହେବା ସହ ଏଥିରେ ସୁରକ୍ଷା ଭିନ୍ନ ଭିନ୍ନ ବ୍ୟବସ୍ଥା ରହିଛି। ସୁଇଚ୍ EIV 22କୁ ଏମିତି ଭାବେ ଡିଜାଇନ୍ କରାଯାଇଛି, ଯାହା ପବ୍ଲିକ୍ ଟ୍ରାନ୍ସପୋର୍ଟରେ ବଡ଼ କ୍ରାନ୍ତି ଆଣିବ। ସୁଇଚ୍ EIV 22ର ଏହି ଡବଲ ଡେକର ଇଲେକ୍ଟ୍ରିକ୍ ବସ୍ ବିଶ୍ୱର ପ୍ରଥମ semi low floor air conditioner bus, ଯେଉଁଥିରେ ଓଭରହ୍ୟାଙ୍ଗ ଓ ରିୟର ଷ୍ଟେୟାରକେସ୍ ଦରୱାଜା ଖୁବ୍ ଚଉଡ଼ା ରହିଛି। ସିଙ୍ଗଲ ଡେକର ଅପେକ୍ଷା ଏଥିରେ ଦୁଇଗୁଣା ଯାତ୍ରୀ ଏକାଥରକେ ଯାତ୍ରା କରିପାରିବେ। ଏବେ ପର୍ଯ୍ୟନ୍ତ ୱିଚ୍ ଇଣ୍ଡିଆକୁ 200 ଇଲେକ୍ଟ୍ରିକ୍ ବସ୍ର ଅର୍ଡର ମିଳିସାରିଲାଣି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.